ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ପିଏକୁ ଦିଆଗଲା। ଯଦି ଆମେ ଗୋଟିଏ କଥା କହିଲୁ, ଏଇ ତିନୋଟି ପ୍ରସ୍ତାବ ଯଦି ଆମର ରାଜି ହେଇଗଲେ ଭଲ କଥା, ଯଦି ରାଜି ନ ହୁଅନ୍ତି ତାହେଲେ ଶ୍ରମିକମାନଙ୍କର ଯେଉଁ କ୍ଷୋଭ ପ୍ରକାଶ ଏବଂ ଯେଉଁ ଅଗ୍ନିବର୍ଷା ଆନ୍ଦୋଳନ ହେବ ଆଗାମୀ ଦିନରେ, ବିଦ୍ୟୁତ ସରବରାହ ବନ୍ଦ ରହିବ, ତା ପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ ରହିବ। ସତ୍ୟନାରାୟଣ ବେହେରା, ଓଏସ୍ବି ଫେଡେରେସନରେ ସେକ୍ରେଟାରୀ ଏବଂ ଟାଟା ପାୱାରରେ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ଜଏଣ୍ଟ ସେକ୍ରେଟାରୀ ଏବଂ ଆମେ AITUC ସହିତ ଆଫିଲିଏସନ୍ରେ ମଧ୍ୟ ଅଛୁ। ଆଜିକାର ମୁଖ୍ୟ ପ୍ରସଙ୍ଗ ହେଲା, ଆମେ ତିନୋଟି ଦାବି ପାଇଁ ଆମେ କରିଛୁ। ସମାନ କାମକୁ ସମାନ ଦରମା, ଯେଉଁଟାକି ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଲା ପରେ ବି ଏଭଳିଆ ସରକାର, ଯେଭଳିଆ ଦିନ ଆଛା ଦିନ ଆମେ ଦେଖିବାକୁ ପାଇଲୁ, ଯାହାକି ଆଜି ପୃଥିବୀରେ ପ୍ରମାଣିତ ହେଇଗଲା। ଆଛା ଦିନ ଯେଉଁ ଆସିଛୁ, ସେଇଟା ଆମେ ଆଛା ଦିନ ଆଜି ପ୍ରମାଣ କରି ଦେଖିବାକୁ ପାଇଲୁ, ଯେଉଁଟାକି ଶ୍ରମିକ ମାରଣା ନୀତି ଏ ସରକାରରେ ଆମେ ଦେଖିବାକୁ ପାଇଲୁ, ଯେଉଁଟାକି ବିଏ ମାନଙ୍କୁ, ଏମ୍ପ୍ଲୟିଜ୍ ମାନଙ୍କୁ ଦିଆଗଲା, ତାଙ୍କର ଦରମା ଠିକ୍ ନାହିଁ। ସମାନ କାମ ସେଇ କାମ କରିବେ, ତାଙ୍କର ଦରମା ଠିକ୍ ନାହିଁ। ତେଣୁ ଆମର ପ୍ରଥମ ଦାବି ହେଲା ସମାନ କାମକୁ ସମାନ ଦରମା। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ କ୍ରମେ ଦେଇଥିଲେ, ସେଟାକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଗଲା ନାହିଁ, ଏନାମଲି କରାଗଲା ନାହିଁ, ୱେଜ୍ ବୋର୍ଡ଼ କରାଗଲା ନାହିଁ। କଞ୍ଜ୍ୟୁମରକୁ ଶୋଷଣ କରାଯାଉଛି, ସ୍ମାର୍ଟ ମିଟର ଲଗା ହେଇକି କଞ୍ଜ୍ୟୁମରକୁ ବିଭିନ୍ନ ପ୍ରକାର ଇଏ କରିକି ଶୋଷଣ କରାହେଉଛି। ଏଇସବୁ ମାଧ୍ୟମରେ ଆମେ ଆଜି ଚେତେଇ ଦେବାକୁ ଆସିଛୁ ସରକାରଙ୍କୁ। ଆଜି ମେମୋରାଣ୍ଡମ୍ ଦିଆଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ପିଏକୁ ଦିଆଗଲା। ଯଦି ଆମେ ଗୋଟିଏ କଥା କହିଲୁ, ଏଇ ତିନୋଟି ପ୍ରସ୍ତାବ ଯଦି ଆମର ରାଜି ହେଇଗଲେ ଭଲ କଥା, ଯଦି ରାଜି ନ ହୁଅନ୍ତି ତାହେଲେ ଶ୍ରମିକମାନଙ୍କର ଯେଉଁ କ୍ଷୋଭ ପ୍ରକାଶ ଏବଂ ଯେଉଁ ଅଗ୍ନିବର୍ଷା ଆନ୍ଦୋଳନ ହେବ ଆଗାମୀ ଦିନରେ, ବିଦ୍ୟୁତ ସରବରାହ ବନ୍ଦ ରହିବ, ତା ପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ ରହିବ।
ରାଜେଶ କୁମାର ଦାସ, ସାଧାରଣ ସମ୍ପାଦକ, କେନ୍ଦୁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ। ଆଜି ଆମେ ସରକାରର ଏଇ ଯେଉଁ ଟାଣଟୁଣ ନୀତିକୁ ଆମେ ବିରୋଧ କରୁଛୁ। ଆମର ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ସବୁ କର୍ମଚାରୀ ଆମର 2015 ମସିହାରୁ ଆନ୍ଦୋଳନ କଲେ ସୁଦ୍ଧା ଆମର ୱେଜ୍ ବୋର୍ଡ଼ ଆନାମଲି ଗୋଟେ ବ୍ୟାପକ ସମସ୍ୟା, ତାକୁ ଆଜି ପର୍ଯ୍ୟନ୍ତ ସମାଧାନ କରାଯାଉ ନାହିଁ। ସେକେଣ୍ଡ ଜିନିଷ ହେଉଛି, ଆମର ଯେଉଁ ଅଛନ୍ତି ଠିକା କର୍ମଚାରୀ, ସମାନ କାମକୁ ସମାନ ଦରମା, ମିନିମମ୍ ୱେଜେସ୍ ପ୍ରଦାନ କରିବା, ଏସବୁ ହେଉଛି ଆମର ମୂଳ ଦାବି।
ଆମର ଆଜି ସର୍ବଭାରତୀୟ ଫେଡେରେସନର ଯେଉଁ ଡାକରା, ସେଥିରେ ଆମେ କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘର ଭଦ୍ରକ ଏଥିରେ ଅଂଶଗ୍ରହଣ କରିଛି। ମୁଁ ସେଥିରେ ସାଧାରଣ ସମ୍ପାଦକ ହିସାବରେ ଏଠି ଆସି ଯୋଗଦାନ କରିଛି। ଆମର ପ୍ରଥମ ମୁଖ୍ୟ ଦାବି ହେଲା, ଯେଉଁ ପ୍ରାଇଭେଟାଇଜେସନ୍ ନାଁରେ ଏଠି, ଘରୋଇକରଣ ନାଁରେ ଯେଉଁ ଏଠି ଚାଲିଛି, ଯେଉଁ ନୀତି ଆପଣେଇଛନ୍ତି ରାଜ୍ୟ ସରକାର, ସେଥିରେ ସେ ନିବୃତ୍ତ ରୁହନ୍ତୁ। ଆଉ ଆମର ଯେଉଁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସମାନ କାମକୁ ସମାନ ଦରମା, ସେଥିରେ ଲାଗୁ କରିନାହାନ୍ତି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର, ସେଥିରେ ଲାଗୁ କରନ୍ତୁ। ଆଉ ଶାଗ ମାଛ ରେଟ୍ରେ ଯେଉଁ ବର୍ଦ୍ଧିତ ଦରମା, 2 ଟଙ୍କା ଭିଡ଼ିଓ ହେଉ, 100 ଟଙ୍କା ଆପଣଙ୍କର ମିନିମମ୍ ୱେଜେସ୍ ହେଉ, ସେଇଟା ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଆଉ ଆମର ଯେଉଁ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା ଯେଉଁ ଠିକା କର୍ମଚାରୀ ମାନେ ଆଜି ଅହରହ ଦିନ ରାତି କାର୍ଯ୍ୟ କରୁଛନ୍ତି ଏହି ଇମର୍ଜେନ୍ସି ପାୱାର ସେକ୍ଟରରେ, ଓଡ଼ିଶା ସାରା ସେମାନଙ୍କ ଅଶାନ୍ତି ଅଛି। ସେମାନଙ୍କୁ ପୁନର୍ନିଯୁକ୍ତି ସେମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ରେଗୁଲାର କରାଯାଉ। ଆଉ ଆମର ଯେଉଁ ରହିଲା ବିଭିନ୍ନ ବିଭିନ୍ନ ୟୁନିୟନ ମାଧ୍ୟମରେ ଯେଉଁମାନେ ଆଜି ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କୁ ବି ଛଟେଇ କରାଯାଇଛି। ୟୁପିରେ 2500 ଲୋକଙ୍କୁ ଛଟେଇ କରାଯାଇଛି, ସେମାନଙ୍କୁ ପୁନର୍ଥଇଥାନ କରନ୍ତୁ। ମୁଖ୍ୟତଃ ଆମର ଯେଉଁ ଆନାମଲି ବି ରହିଲା ରେଗୁଲାର ଲୋକମାନଙ୍କର, ସେମାନଙ୍କୁ ଆଜି ପର୍ଯ୍ୟନ୍ତ 8 ବର୍ଷ ବିତି ଯାଇଥିଲେ ସତ୍ତ୍ୱେ ସେମାନଙ୍କୁ ଆଜି ମୌଳିକ ସୁବିଧା ପାଉନାହାନ୍ତି। ଏଇଠି ଆମର ମୁଖ୍ୟ ଦାବି, ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ।